କଟକରେ ଖାପ୍ ପଞ୍ଚାୟତର ଛାପ। ବଳାତ୍କାର ପୀଡ଼ିତା ନାବାଳିକାଙ୍କ ପରିବାରକୁ ଜୋରିମାନା କଲେ ସାହି ମୁଖିଆ। ବଳାତ୍କାର ଘଟଣା ସମ୍ପର୍କରେ ସାହି ମୁଖିଆଙ୍କୁ ପ୍ରଥମେ ନ ଜଣାଇ ପୁଲିସକୁ ଜଣାଇଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ସ୍ଥାୟୀ ସାହି ମୁଖିଆ। ଘଟଣା କେଉଁ ଉପାନ୍ତ କିମ୍ବା ଅଶିକ୍ଷିତ ଇଲାକାର ନୁହେଁ, କଟକର ଏକ ସାହିରେ କଥାକଥିତ କିଛି ମୁରବୀ ଦେଇଛନ୍ତି ଏଭଳି ଏକ ତାଲିବାନୀ ନିର୍ଦ୍ଦେଶ। ଘଟଣାକ୍ରମଟି ଠିକ୍ ଏହିପରି। 3 ବର୍ଷର ଝିଅ ବଳାତ୍କାର ଶିକାର ହୋଇଥିବା ପୀଡ଼ିତାର ପରିବାର ଲୋକେ ଥାନାକୁ ଗଲେ। ଅଭିଯୁକ୍ତ ନାବାଳକକୁ ଗିରଫ କଲା ପୁଲିସ। ହେଲେ ଏ ସମ୍ପର୍କରେ ପୀଡ଼ିତାଙ୍କ ପରିବାର ଲୋକେ ସାହିର ମୁରବୀଙ୍କୁ ଜଣାଇ ନଥିବାରୁ ତାଙ୍କୁ 30,000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କାକୁତି ମିନତି ପରେ 10,000 ଟଙ୍କାରେ ଛିଣ୍ଡିଥିଲା। ଶେଷରେ ଏହି ଘଟଣା ନେଇ ପୁଲିସକୁ ଜଣାଇବା ପରେ 4 ଜଣ ମୁରବୀଙ୍କୁ ଗିରଫ କରିଛି ପୁଲିସ। ତେବେ ଏଭଳି ଏକ ଘଟଣାକୁ ନେଇ ପୁରା କଟକ ସହରରେ ଚର୍ଚ୍ଚା ହେଉଛି।
ସାହିରେ ମିଟିଂ ହେଲା, ତାଙ୍କର ଡିସାଇଡ଼ ହେଲା ଯେ ଇଏ ଆମକୁ ନ ବିଚାର କରିକି, ମାନେ ଖାତିର ନ କରି କାହିଁକି ଥାନାକୁ ଗଲେ। ଆଙ୍କର ପନିସମେଣ୍ଟ ହେଲା, ଇଏ ସାହି 30,000 ଦେବେ, ନହେଲେ ସାହିରୁ ବାହାରିବେ। ଏଇ ରାତି 2:30ରେ ଏଇ ସମୟରେ ଆଜି ମିଟିଂ ସକାଳ ପାଇଯାଉ, ଏ ମିଟିଂ ଆଜି ସରିବନି। ସାହିରେ ସମସ୍ତେ ସଭାପତି, ସେକ୍ରେଟାରୀ, ଉପସଭାପତି, ଯୁବକ ସଂଘର, ମହିଳା ସମିତି ସମସ୍ତେ ଏଇ ଗୋଟାଏ କଥା କହିଲେ।
We have registered a new case in Mangalabag police station and we have arrested four persons. I just want to tell that this type of activity police ନଜରରେ ଆସିବ। This is a clear offense and obviously police will take action as per law and ତାଙ୍କ against ରେ ନିଶ୍ଚୟ strong action ଟା ନିଆଯିବ।
ଗଞ୍ଜାମ ହିଞ୍ଜିଳି ଥାନା ସିକିରି ଗାଁରେ ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ। ଏଥିରେ ସୁଶାନ୍ତ ପ୍ରଧାନ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ପ୍ରେମଜନିତ ଘଟଣାକୁ ନେଇ ଗତକାଲି ବିଳମ୍ବିତ ରାତିରେ ସୁଶାନ୍ତ ପ୍ରଧାନ ଏବଂ ଶିବ ପ୍ରଧାନଙ୍କୁ 8 ଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଫଳରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିଲା। ଘଟଣାରେ 2 ଜଣଙ୍କୁ ପୁଲିସ ଅଟକ ରଖିଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି।